ରାଜ୍ୟ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଆନୁକୁଲ୍ୟରେ ଏବଂ ରାଜ୍ୟ ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ସହଯୋଗରେ 23 ତାରିଖରୁ ଆରମ୍ଭ ହେବ 62 ତମ ଆନ୍ତଃ ଜିଲ୍ଲା ତଥା ସାହାଣୀ କପ୍ ଫୁଟବଲ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ମେ 14 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି ସଂଘର ସମ୍ପାଦକ ଆଶୀର୍ବାଦ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ 31ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। 8ଟି ଗ୍ରୁପକୁ ନେଇ ହେବ ଏହି ପ୍ରତିଯୋଗିତା। ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା, ରନର୍ସ ଅପ୍ ଦଳକୁ 50,000 ଟଙ୍କା, ସେହିପରି ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 25,000 ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 15,000 ଟଙ୍କା ପ୍ରଦାନ କରାଯିବ। ଆଗାମୀ ସନ୍ତୋଷ ଟ୍ରଫି ପୂର୍ବରୁ ଏହି ସାହାଣୀ କପ୍ ଓଡ଼ିଆ ଖେଳାଳିଙ୍କ ମନୋବଳ ବଢ଼ାଇବ ବୋଲି ଆଶା କରାଯାଉଛି।
ସିଲଭରରେ ତିଆରି ହେଇଛି, ପୁରା ସିଲଭରରେ। ଆମର ଯେଉଁ ମାନସିଂ ପଟ୍ଟନାୟକ ସିଲଭର, ସେଥିରେ ପିଓରଲି ଏଇଟା ନୂଆ କରାଯାଇଛି। ତା ଛଡ଼ା ଥାର୍ଡ଼ ପୋଜିସନ୍ ଆଉ ଫୋର୍ଥ ପୋଜିସନ୍ ମଧ୍ୟ ପାଇଁକି ମଧ୍ୟ ଏବେ କରୁଛୁ। ଫାର୍ଷ୍ଟ ଟାଇମ୍ ଏଇଟା ଦେବୁ। ଆଉ ଗୋଟେ ନୂଆ ସିଷ୍ଟମ୍ ହେଉଛି, ଫାଇନାଲ୍ ମ୍ୟାଚ୍ଟା ଦୁଇଥର ହେବ। ଫାର୍ଷ୍ଟ ଗୋଟେ ଏଠି ହେବ ଆମ ଭୁବନେଶ୍ୱରରେ, ସେକେଣ୍ଡଟା ହେବ ଆମର କଟକରେ ଓଟିଏମ୍ ଚୌଦ୍ୱାରରେ। ଏଇଟା ହେଉଛି ନୂଆ ସିଷ୍ଟମ୍, ନହେଲେ ଆଉ ସବୁ ବାକି ସବୁ ପୁରୁଣା।
ତେବେ ଯାହା କୁହାଯାଉଥିଲା କି ଓଡ଼ିଆ ଲୋକଙ୍କର ମନୋବଳ ବଢ଼ାଇବ, କାରଣ ସମସ୍ତଙ୍କ ପାଇଁ ପୁରସ୍କାର ରାଶି ରହିଛି। ଯେହେତୁ କୁହାଯାଉଛି ଆଗାମୀ ସନ୍ତୋଷ ଟ୍ରଫି ପୂର୍ବରୁ ଏହି ସାହାଣୀ କପ୍ ଓଡ଼ିଆ ଖେଳାଳିଙ୍କ ମନୋବଳ ବଢ଼ାଇବ, ତେଣୁ ଏହାକୁ ବେଶ ଗୁରୁତ୍ୱ ଦିଆଯାଉଛି। ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଆଶୀର୍ବାଦ ବେହେରା ଏନେଇ ସୂଚନା ଦେଇଥିଲେ କି ଯେଉଁମାନେ ପ୍ରତିଯୋଗିତା କରୁଛନ୍ତି ବା ପ୍ରତିଯୋଗୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅର୍ଥରାଶିର ମଧ୍ୟ ସୁଯୋଗ ରହିଛି। 8ଟି ଗ୍ରୁପକୁ ନେଇ ପ୍ରତିଯୋଗିତା କରାଯାଉଛି। ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ଦିଆଯିବ।